ବର୍ତ୍ତମାନ ଯଦି ଆମେ ବିଗତ 20 ବର୍ଷର ବିଜୁ ଜନତା ଦଳକୁ ଦେଖି ଆସିବା ଏବଂ ଆଜିର ଯେଉଁ ପଞ୍ଚାୟତ ନିର୍ବାଚନରେ ଯାହା ଆପଣଙ୍କ ଟିଭି ପରଦାରେ ଦେଖାଉଛି ଯେ କଂଗ୍ରେସର 30 ଏବଂ ବିଜେପିର 31, ସେଥିପାଇଁ ନିଶ୍ଚିତ ଭାବରେ ଆମେ ଦାୟୀ। ଆମେ ମଧ୍ୟ ସେ ନୈତିକ ଦାୟିତ୍ୱ ନେଉଛୁ। ସେମାନଙ୍କର ଯେଉଁ ପରାଜୟ ହେଇଛି ତାହା ବିଜୁ ଜନତା ଦଳ ଯୋଗୁଁ ହେଇଛି, ସେଥିରେ କାହାର ମଧ୍ୟ କିଛି ଭାବିବାର ନାହିଁ। କିନ୍ତୁ ବିରୋଧୀ ଦଳ ଗଠନମୂଳକ ଭାବରେ ଗୋଟେ ବିରୋଧୀ ଦଳର ଭୂମିକା କରିପାରିଛନ୍ତି କି? କଂଗ୍ରେସ ଦଳ, ଓଡ଼ିଶା କଂଗ୍ରେସ ପ୍ରଥମେ ନିଜର ଆତ୍ମସମୀକ୍ଷା କରୁ। ଜାତୀୟ କଂଗ୍ରେସ କ'ଣ କରୁଛି ସେଟା ସେମାନଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ସେମାନେ ଯଦି କହିବେ ଯେ ବିରୋଧୀ ଦଳକୁ ମଧ୍ୟ ସଶକ୍ତ କରିବାଟା ବିଜୁ ଜନତା ଦଳର କାର୍ଯ୍ୟ, ତାହେଲେ ମଧ୍ୟ ଆମେ ସେ କଥା ମଧ୍ୟ ବିଚାରକୁ ନେଇପାରୁ ଆଗାମୀ ଦିନରେ। କିନ୍ତୁ ଆକ୍ଷେପ କରିବା ପୂର୍ବରୁ ପ୍ରଥମେ ଆପଣ ଚିନ୍ତା କରନ୍ତୁ ଯେ 2000 ମସିହା ପୂର୍ବର ଓଡ଼ିଶା କେଉଁଭଳି ଭାବରେ ଥିଲା। ସେତେବେଳେ ଏଇ ଭୁବନେଶ୍ୱରରେ ଦିନକୁ 12 ଘଣ୍ଟା 14 ଘଣ୍ଟା କରେଣ୍ଟ ରହୁନଥାଏ। ଓଭରଡ୍ରାଫ୍ଟରେ ସେଥିରୁ ସରକାରୀ କର୍ମଚାରୀଙ୍କର ଦରମା ଦିଆଯାଉଥିଲା। ସେ ବର୍ତ୍ତମାନର ଅବସ୍ଥା ଦେଖନ୍ତୁ, ବର୍ତ୍ତମାନର ଗମନାଗମନଠୁ ଆରମ୍ଭ କରି ସ୍ୱଚ୍ଛ ଜଳଠୁ ଆରମ୍ଭ କରି ସାଧାରଣ ଲୋକଙ୍କର ଯେଉଁ ଜୀବନ ଧାରଣର ମାନ, ତାକୁ କେଉଁଭଳି ଆମେ ବିକାଶ କରିପାରିଲେଣି। ସେତେବେଳେ ଯେତେବେଳେ 99ରେ ମହାବାତ୍ୟା ହେଇଥିଲେ, କୌଣସି ପ୍ରକାର ଆନୁଷଙ୍ଗିକ ସୁବିଧା ଆମ ପାଖରେ ନଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ବିପର୍ଯ୍ୟୟ ପରିଚାଳନା କଥା ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ବିଶ୍ୱସ୍ତରୀୟ ହୋଇପାରିଛେ। ଦିନେ ଅକ୍ସିଜେନ୍ ଯୋଗାଣ କଥା ଓଡ଼ିଶା ଆଜି କୋଭିଡ଼ ସମୟରେ ସାରା ଦେଶକୁ ଯୋଗାଇ ପାରିଲା। କ୍ରୀଡ଼ା ଭିତ୍ତିଭୂମି କଥା ଆପଣ ଦେଖନ୍ତୁ, ଅଲମ୍ପିକରେ ଜର୍ସି ଆମର ପିନ୍ଧି ପାରୁଛନ୍ତି। ତ ସର୍ବାଙ୍ଗୀନ ଉନ୍ନତି, ସାଧା ଲୋକାଭିମୁଖୀ ଯୋଜନା, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯାହାକି ମାନ୍ୟବର ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଚାଲି ଆସିଛି, ଯାହା ସଭାପତି ମଧ୍ୟ ସବୁବେଳେ କୁହନ୍ତି ଯେ ଯଦି ଆପଣ ସାଧାରଣ ଲୋକଙ୍କର ସମସ୍ୟା ସହିତ ରହିଛନ୍ତି, କୌଣସି ନିର୍ବାଚନ କିମ୍ବା ଉପନିର୍ବାଚନ ପାଇଁ ଭୟଭୀତ ହେବାର କାରଣ ନାହିଁ।
ତାହେଲେ ବିରୋଧ କାହିଁକି, ବିରୋଧର ସାମ୍ନା କରିବାକୁ କାହିଁକି ପଡୁଥିଲା? ଯଦି ଆପଣଙ୍କ ନେତାମାନେ କିମ୍ବା ଆପଣଙ୍କର ଯୋଉ ନେତୃବୃନ୍ଦ ଯୋଉମାନେ ଦଳର ଦାୟିତ୍ୱ ତୃଣମୂଳ ସ୍ତରରେ ନେଉଛନ୍ତି, ଏମିତି ଅନେକ ନେତାଙ୍କୁ ଆମେ ଦେଖିଥିଲୁ ଯୋଉମାନେ ଗ୍ରାଉଣ୍ଡ ଜିରୋରେ ନିଜ ନିର୍ବାଚନ ମଣ୍ଡଳୀରେ ନିଜ ଲୋକଙ୍କ ବିରୋଧର ସାମ୍ନା ହେଲେ।
ନା, ନିଶ୍ଚିତ ଭାବରେ ସାଧାରଣ ଜନତା ଜନପ୍ରତିନିଧିକୁ ବିରୋଧ କରିବାରେ କୌଣସି ଆପତ୍ତି ନାହିଁ, ତାହା ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଏବେ ମଧ୍ୟ କହୁଛୁ। କିନ୍ତୁ ଆମେ ଯାହା ଦେଖିଲୁ, ମାନ୍ୟବର ରାଜନାଥ ସିଂଙ୍କୁ ଉତ୍ତରପ୍ରଦେଶରେ ମଧ୍ୟ ନିଜ ଦଳର କର୍ମୀ ବିରୋଧ ପ୍ରଦର୍ଶନ କରିଥିଲେ ଯେ କାହିଁକି ଆପଣ ସେନାରେ ନିଯୁକ୍ତି ଦେଉନାହାନ୍ତି। କିନ୍ତୁ ଓଡ଼ିଶାରେ ମଧ୍ୟ ବିରୋଧ କରୁଥିଲା କିଏ? ସାଧାରଣ ଜନତା ଆମ ସହିତ ରହିଛନ୍ତି। ନହେଲେ ଆଜିର ଏଇ ଯେଉଁ ଫଳାଫଳ 750ରୁ ଉର୍ଦ୍ଧ୍ୱ ସିଟ୍ରେ ବିଜୁ ଜନତା ଦଳର ବିଜୟ ହୋଇପାରିନଥାନ୍ତା। କିନ୍ତୁ ବିରୋଧ କେଉଁମାନେ କରୁଥିଲେ? ଯେଉଁ ଉଭୟ ଭାରତୀୟ ଜନତା ପାର୍ଟି ହେଉ କଂଗ୍ରେସର ଯେଉଁ ମୁଷ୍ଟିମେୟ ସମର୍ଥକ ଅଛନ୍ତି, ସେମାନଙ୍କ ଦ୍ୱାରା ଏହା ଏକ ପ୍ରାୟୋଜିତ ବିରୋଧ ଥିଲା, ଯାହା ସାଧାରଣ ଜନତା ଦରବାରରେ ପ୍ରତ୍ୟାଖ୍ୟାନ ହେଇଛି। ଆପଣ ଯେଉଁ ସବୁ ଅପ୍ରସଙ୍ଗକୁ ନେଇ ପ୍ରସଙ୍ଗ କରିଥିଲେ, ତାହାକୁ ସାଧାରଣ ଜନତା ଗ୍ରହଣ କରୁନାହାନ୍ତି।
ଗୋଟିଏ ସ୍ଥାନରେ, ଦୁଇଟି ସ୍ଥାନରେ, ତିନୋଟି ପାଞ୍ଚଟି ସ୍ଥାନରେ ହୁଏତ ବିରୋଧର ସାମ୍ନା କରିବା ପାଇଁ ବା ଗୋଟେ ପ୍ରାୟୋଜନ କରାଯାଇପାରେ ବିରୋଧୀ ଦଳ ତରଫରୁ ଯେ କିଛି ମୁଷ୍ଟିମେୟ ଲୋକ ଯିବେ, ସେମାନେ ସେ ନେତା କିମ୍ବା ମନ୍ତ୍ରୀଙ୍କୁ ବିରୋଧ କରିବେ। କିନ୍ତୁ ରାଜ୍ୟର ଅନେକ ସ୍ଥାନରୁ ଏଭଳି ଚିତ୍ର ଆସିଲା କି? ମୁଁ ଆପଣଙ୍କ ଉତ୍ତର ଚାହିଁବି ଶ୍ରୀଯୁକ୍ତ ମହାନ୍ତି।
ମୁଁ ଖାଲି ଗୋଟିଏ କଥା, ମୋ ପାଖରେ, ମୋ ଡାହାଣ ପାଖରେ ବିରଞ୍ଚି ବାବୁ ଅଛନ୍ତି। ଆପଣଙ୍କର ହେତୁ ହେଇଥିବ କି ନାହିଁ, ଆପଣ ଆଜି ଯାଇ ଆପଣଙ୍କର ଯେଉଁ ଲାଇବ୍ରେରୀରେ ଫ୍ୟାକ୍ଟ ଚେକ୍ କରିବେ। ଭାରତବର୍ଷର ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁ ବିଦ୍ୟୁତ କ୍ଷେତ୍ରରେ ପ୍ରଥମ ସଂସ୍କାର ଆଣିଥିଲା। ଏବଂ ମନେ ରଖନ୍ତୁ, 1995 ମସିହା ବେଳକୁ ଓଡ଼ିଶାରେ ପାୱାର, ଓଡ଼ିଶା ହେଉଛି ଭାରତବର୍ଷର ପାୱାର ସରପ୍ଲସ୍ ଷ୍ଟେଟ୍ ଏବଂ ଆମେ ଶକ୍ତି ଅତି ଚିପେଷ୍ଟ ରେଟ୍ରେ, ମାନେ ଯେଉଁ ପର ୟୁନିଟ୍କୁ ଅତି ଚିପେଷ୍ଟ ରେଟ୍ରେ ଆମେ ଦେଉଥିଲୁ। ଟିକେ 14 ଘଣ୍ଟା ଭୁବନେଶ୍ୱରରେ ପାୱାର ଯାଉଥିଲା ବୋଲି କିଏ କହିଲେ? ଦୁଃଖର କଥା, 2000 ମସିହା ପାଖରୁ ଆପଣ ଏଠି ଯେତେ ଲୋକ ଅଛନ୍ତି, 2022 ମସିହା ଆଜି ଶେଷ ହେବାକୁ ଆରମ୍ଭ ହୋଇଯାଇଛି। ଦୟାକରି ମୋର ସାନ ଭାଇ ଓମ୍ ବାବୁ ବିଜୁ ଜନତା ଦଳ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି, କୁହନ୍ତୁ ତ ଗୋଟିଏ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ନାଁ କରିଛନ୍ତି ବା ଗୋଟିଏ ସୋଲାର ପ୍ରୋଜେକ୍ଟର ନାଁ କରିଛନ୍ତି ବା ଗୋଟିଏ ୱିଣ୍ଡ ପାୱାର ପ୍ରୋଜେକ୍ଟ କରିଛନ୍ତି ବା ଗୋଟେ ଥର୍ମାଲ ପାୱାର ପ୍ରୋଜେକ୍ଟ କରିଛନ୍ତି, ତା ନାଁ କ'ଣ, କେତେ ମେଗାୱାଟ ପାୱାର ପ୍ରଡକ୍ସନ କରୁଛନ୍ତି? ଯଦି ନ କହିପାରିବେ, କ୍ଷମା ମାଗିକି ଯିବେ ରାଜ୍ୟବାସୀଙ୍କୁ। ଏକ ଦ୍ୱିତୀୟ କଥା, ନହେଲେ ଆପଣ ଆଉ କେଇ ଦିନ ମୋତେ ଡାକିବେନି। ଏକ ଦ୍ୱିତୀୟ କଥାଟି ହେଉଛି, କହିଲେ ଯେ ରାଜ୍ୟର ବିକାଶମୂଳକ କଥା। ଗୋଟେ ରାଜ୍ୟର ପ୍ରଥମ ବିକାଶ କ'ଣ? ତାର ମାନବ ସମ୍ବଳର ବିକାଶ। ଆସନ୍ତା ବର୍ଷ, ଆସନ୍ତା ଦିନ ଓଡ଼ିଶା କିପରି ହେବ, ଓଡ଼ିଶାର ମାନବ ସମ୍ବଳ କହିବ। ଯଦି ଓଡ଼ିଶାର ମାନବ ସମ୍ବଳ ରୁଗ୍ଣ ହେଇଯିବ, ଓଡ଼ିଶା ଅଟୋମେଟିକାଲି ରୁଗ୍ଣ ହେଇଯିବ। ଓଡ଼ିଶାର ସ୍କୁଲର ଶିକ୍ଷକ ନାହାନ୍ତି, ଏକଥା ମୁଁ କହୁନି, ଆପଣ ସମସ୍ତଙ୍କୁ ପଚାରନ୍ତୁ। ୟୁନିଭର୍ସିଟିରେ ଟିଚର ନାହାନ୍ତି, କଲେଜରେ ଟିଚର ନାହାନ୍ତି। ଆପଣ କହୁଛନ୍ତି ଆମେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍। ଆରେ ଆପଣ ତ ନିଯୁକ୍ତି ଦେଲେନି, ଦରମା ଦେଲେନି, ଆପଣ ପଇସା ରଖିଲେ, ସେଇ ପଇସାରେ ଆପଣ ଭୋଟ କିଣିଲେ। ଏଇଟା କ'ଣ ରାଜନୀତି କହନ୍ତି? ଏଇଟା ବେପାରୀଙ୍କ କାମ। ଏ ବିଜୁ ଜନତା ଦଳ ବେପାରୀ ଦଳ। ଆପଣ ଖଣିରୁ ଚୋରି କରୁଛନ୍ତି ପଇସା, ପାଣିରୁ ଚୋରି କରୁଛନ୍ତି
ଯେତେବେଳେ ଆମେ ଆଲୋଚନାର ଟେବୁଲରେ ଅଛୁ,
ଟିକେ ସଂଯତ ହେଇକିରି
ପଇସା। ଆପଣ
ଶ୍ରୀଯୁକ୍ତ ମହାନ୍ତି,
କଥାବାର୍ତ୍ତା କରନ୍ତୁ।
କିଛି ଶୁଣିବା କଥା ନୁହେଁ, ଆପଣ ବେପାର କରନ୍ତୁ।
ଆପଣ ଆଜ୍ଞା ଟିକେ ଶୁଣନ୍ତୁ, 30ଟି
ଆପଣ
ଯେତେବେଳେ ଆମେ ଗୋଟେ
ନିର୍ବାଚନ 30ଟି ସିଟ୍ ପାଇଛନ୍ତି, ଲଜ୍ଜା ଟିକେ
ଗଣତନ୍ତ୍ରକୁ ବଜାର ତନ୍ତ୍ରରେ ପ୍ରକାଶ କରିଛନ୍ତି,
ଶ୍ରୀଯୁକ୍ତ
ଲାଗୁନି ଆପଣଙ୍କୁ?
ଆପଣ ବଜାର
ମହାନ୍ତି,
ଲଜ୍ଜା ଟିକେ ଲାଗୁନି?
ତନ୍ତ୍ର କରିଛନ୍ତି, ପଇସା ଦେଇ ଭୋଟ କିଣୁଛନ୍ତି।
ନାଇଁ, ଆମେ ଜାଣିଲୁ ଆଜ୍ଞା। ଆଜ୍ଞା, ଆପଣଙ୍କର ଏ ପାଗଳାମିର କାରଣ
ଏଥିରୁ ବିରତ ରୁହନ୍ତୁ,
ଶ୍ରୀଯୁକ୍ତ ମହାନ୍ତି,
ହେଲୁ ଆମେ।
ବିରତ ରୁହନ୍ତୁ।
ଶ୍ରୀଯୁକ୍ତ ସାହୁ, ଗୋଟେ ସେକେଣ୍ଡ।
ଆପଣଙ୍କର ଏ ଯୋଉ ପାଗଳାମିର କାରଣ ହେଲୁ ଆମେ।
ଶ୍ରୀଯୁକ୍ତ ସାହୁ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ମହାନ୍ତି, ଯେତେବେଳେ ଆମେ ଗୋଟେ ଟେବୁଲରେ ବସୁଛେ, ଆଲୋଚନା କରୁଛେ, କିଛି ଶବ୍ଦର ମାଧୁର୍ଯ୍ୟତା ରଖିବା ମଧ୍ୟ ଆମର ଦାୟିତ୍ୱ। ହୁଏତ ରାଜନୈତିକ ଦଳ ହିସାବରେ କିଏ ଭଲ କରୁଛି, କିଏ ଖରାପ କରୁଛି, ତାହା ନିର୍ବାଚନ ଫଳାଫଳ ଆସିବ।
ଆରେ ଭୋଟ କିଣିବାଟାକୁ କଣ କୁହାଯିବ? ଭୋଟ କିଣିବାଟାକୁ କଣ କୁହାଯିବ?
କିନ୍ତୁ କେଉଁ ଦଳ ବେପାରୀ, କିନ୍ତୁ କେଉଁ ଦଳ ବେପାରୀ ନୁହେଁ, କିଏ ବ୍ୟବସାୟ କରୁଛି, ଏ ସବୁକୁ ଆଲୋଚନା କରିବା,
କିଏ କହିଲା ବେପାର ନୁହେଁ? ଆପଣ ଭୋଟ କିଣିବା, ଭୋଟ କିଣିବା ଗୋଟେ ରାଜନୈତିକ ଦଳର ଧର୍ମ।
ସେ ସବୁ ଆଲୋଚନା କରିବାର ମଞ୍ଚ ନୁହେଁ।
ଆପଣ ପଇସା ରଖନ୍ତୁ, ଭୋଟ କିଣିବା ଗୋଟେ ରାଜନୈତିକ ଦଳର ଧର୍ମ। କିରେ ଭୋଟ ପାଇଁ ଟଙ୍କା କାହିଁ ବାଣ୍ଟୁଥିଲ?
ସେ ସବୁ ଆଲୋଚନା କରିବା ପାଇଁ ଏଇ ମଞ୍ଚ ନୁହେଁ।
ଏତେ 22 ବର୍ଷ କାଳ ଉନ୍ନତି କଲ, ଶାଢ଼ୀ ନେଇକି ବାଣ୍ଟୁଛ? ହଇଏ ଶାଢ଼ୀ ନେଇକି ବାଣ୍ଟୁଛ
ଆପଣ।
ଶ୍ରୀଯୁକ୍ତ
କାହିଁକି? ଆରେ କଣ କରିଛ କହୁନ? ଏମ୍ପ୍ଲୟମେଣ୍ଟ କେତେ ଦେଇଛ? କାହିଁକି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟ ଦଉଛ? କାହିଁକି ଟିଚର ରଖିପାରିଲନି? କାହିଁକି ଡାକ୍ତରଖାନା ଡାକ୍ତର ରଖିପାରିଲନି? ଏ କଥାର ଉତ୍ତର ଦବ କି ନାହିଁ? ଆମକୁ ତ ଭୋଟ ମିଳୁନି, ଆମର କିଛି ଅସୁବିଧା, ଆମର କ'ଣ ବହୁତ କଥା କହୁଛନ୍ତି। ଆମେ ଯୋଉ ପ୍ରସଙ୍ଗ କଲୁ ସେଇ ପ୍ରସଙ୍ଗରେ ଭିତ୍ତିକ ନିର୍ବାଚନ ଲଢ଼ିବା କଥା କି ନାହିଁ?
ପ୍ରସଙ୍ଗ ଆପଣ ଉଠେଇଥିଲେ କିଛି ସମୟ ପୂର୍ବରୁ। ଆପଣଙ୍କ ପ୍ରତିକ୍ରିୟାରେ ଆପଣ ନିଜେ କହିଲେ ଯେ ଚାଷୀ ପ୍ରସଙ୍ଗ ବା କୃଷି ପ୍ରସଙ୍ଗକୁ ଆପଣ ଜାତୀୟ ସ୍ତରରେ ବି ତାକୁ ଉଠେଇଲେ।
ଚାଷୀ ପ୍ରସଙ୍ଗ, ଆଇନ ସମସ୍ୟା, ନିଯୁକ୍ତି କଥା, ସ୍ୱାସ୍ଥ୍ୟ କଥା, ସବୁ କଥା ଉଠେଇଥିଲୁ।
ଆପଣ ଜାତୀୟ ସ୍ତରରେ କୃଷି ପ୍ରସଙ୍ଗକୁ ପ୍ରାଧାନ୍ୟ ଦେଲେ, ରାଜ୍ୟ ସ୍ତରରେ ତାକୁ ନେଇକି ଅନେକ ବିବାଦ ଉଠିଲା, ଅନେକ ବିରୋଧ ଆପଣ କଲେ। ବିରୋଧର ପରିଣାମ କାହିଁ? ବିରୋଧର ଫଳାଫଳ ଆପଣଙ୍କୁ ମିଳିଲା କି?
ଆପଣ କୁହନ୍ତୁ ତାହେଲେ ବିରୋଧୀ ଦଳର ଭୂମିକା କ'ଣ? ବିରୋଧ କରିବ କି ନାହିଁ? ଗଣତନ୍ତ୍ରର ବିରୋଧୀ ଦଳର ଭୂମିକା କ'ଣ ଆପଣ କୁହନ୍ତୁ ଏଥର। କିରେ ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ସରକାରଙ୍କ ସହିତ ଲଢ଼ିବୁ, ତାପରେ ଲୋକ ଆମକୁ କାହିଁକି ଭୋଟ ଦେଲେନି?
କାହିଁକି ନା ଆପଣ ଲୋକଙ୍କ ସ୍ୱର ସାଜିଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଯେଉଁ କଥା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ମହାନ୍ତି କହିଲେ ଯେ ବିରୋଧୀ ଦଳ ହିସାବରେ ସେ ରାଜ୍ୟରେ ହଉ କିମ୍ବା କେନ୍ଦ୍ରରେ ହଉ, ବିରୋଧୀ ଦଳ ହିସାବରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ବିରୋଧ କରିବା ଦାୟିତ୍ୱ ହେଉଛି ଦଳର ନେତାମାନଙ୍କର।
ସ୍ୱର ସାଜିବାଟା ଭୁଲ, ସ୍ୱର ସାଜିବାଟା ଭୁଲ। ଭଲ, ଧନ୍ୟବାଦ।
ବିଜେପି ମଧ୍ୟ ଅନେକ ସମୟରେ ଅନେକ ପ୍ରସଙ୍ଗକୁ ନେଇ ବିରୋଧ କରିଛି, କିନ୍ତୁ ସେଭଳି ରେଜଲ୍ଟ କାହିଁକି ମିଳୁନି? ଲୋକମାନେ ବିଶ୍ୱାସ କରୁଛନ୍ତି ତ ବିଜେପିକୁ ଗୋଟେ ବିରୋଧୀ ଦଳ ହିସାବରେ ଦେଖିବା ପାଇଁ?
ନାଇଁ, ଦେଖନ୍ତୁ, ଲୋକମାନେ ବିଶ୍ୱାସ କରିଛନ୍ତି ବୋଲି ବିରୋଧୀ ଦଳର ଭୂମିକାରେ ଆଜି ମଧ୍ୟ ବିଜେପିକୁ ରଖୁଛନ୍ତି। କଥା ହେଉଛି, ଯାହା ସମସ୍ୟା ଥିଲା, ବିଜୁ ଜନତା ଦଳ ଅଧିକ ସିଟ୍ ପାଇଲା ପରେ ମଧ୍ୟ କ'ଣ ସେ ସମସ୍ୟା ସମାଧାନ ହେଇଗଲା? ଯେଉଁ ଚିଟଫଣ୍ଡ ସମସ୍ୟା ଥିଲା, ଚିଟଫଣ୍ଡବାସୀଙ୍କୁ ପଇସା ମିଳିଗଲା? ଯେଉଁ ଆଜି ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ ସାଧାରଣ ଗରିବ ଲୋକଟିଏ ଘର ପାଇନାହିଁ, ସେମାନଙ୍କୁ କ'ଣ ଘର ମିଳିଗଲା? ଆଜି ଯେଉଁ ପ୍ରକାର ଭାବରେ ରାସନ କାର୍ଡ଼ରେ ଦୁର୍ନୀତି ହେଇଛି, ସେଇଟା କ'ଣ ସାଧାରଣ ଗରିବ ଲୋକଟିକି ତାର ରାସନ ମିଳିଗଲା? ତେଣୁ ନା ଯେଉଁ ସ୍ୱାସ୍ଥ୍ୟ ସେବାରେ ଯେଉଁ ପ୍ରକାର ଭାବରେ ଅବ୍ୟବସ୍ଥା ହେଇଛି ଓଡ଼ିଶାରେ, ତାକୁ କ'ଣ ବ୍ୟବସ୍ଥିତ ହେଇଗଲା? କୌଣସି ପ୍ରକାର ବ୍ୟବସ୍ଥିତ ହେଇନାହିଁ। କୌଣସି ପ୍ରକାର ଲୋକଙ୍କର ଯାହା ଅସୁବିଧା ଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ତାହା ସୁବିଧାରେ ପରିଣତ ହେଇନାହିଁ। କଥା ହେଉଛି, ଆଜି ଯେତେବେଳେ ନିର୍ବାଚନକୁ ଯାଉଛୁ, ନିର୍ବାଚନରେ ହାର ଜିତ ଅଛି, କିନ୍ତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ଇଏ ଓଡ଼ିଶା ଇତିହାସର ଗୋଟେ କଳଙ୍କିତ ଅଧ୍ୟାୟ ମଧ୍ୟ ହେଉଛି। କାରଣ ୟା ପୂର୍ବରୁ ଅନେକ ପଞ୍ଚାୟତ ନିର୍ବାଚନ ଆମେ ଦେଖିଛୁ। ଅନେକ ପଞ୍ଚାୟତ ନିର୍ବାଚନ ଦେଖିଲା ପରେ ମଧ୍ୟ ଆମେ ଦେଖିଛୁ ଯେ ରାଜନୈତିକ ଦଳ ଭିତରେ ଲଢ଼େଇ ହୁଏ। ବିଜୁ ଜନତା ଦଳ ସାଙ୍ଗରେ ଭାରତୀୟ ଜନତା ପାର୍ଟି ଲଢ଼ିବ, ଭାରତୀୟ ଜନତା ପାର୍ଟି ସାଙ୍ଗରେ କଂଗ୍ରେସ ଲଢ଼ିବ, ଇଏ ଗୋଟେ ବିଷୟ ରହିଲା। ଇଏ ଲଢ଼େଇ ହେବ ଗଣତନ୍ତ୍ରରେ, ଇଏ ହେଉଛି ବ୍ୟବସ୍ଥା। କିନ୍ତୁ ଯେତେବେଳେ ରାଜନୈତିକ ଦଳ ସହିତ ଶାସକ ଦଳ ସହିତ ନିର୍ବାଚନ କମିଶନର ମିଶିଯାଆନ୍ତି, ଯେତେବେଳେ ନିର୍ବାଚନ କମିଶନର ଶାସକ ଦଳର ହାତ ବାରିସି ହେଇକରି ବିରୋଧୀ ଦଳକୁ ହରେଇବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ସ୍ୱାଭାବିକ ଭାବରେ ଗଣତନ୍ତ୍ର ପ୍ରତି ଏହା ମଧ୍ୟ ବିପଦ।
ଗୋଟେ ବଡ ଅଭିଯୋଗ ଆପଣ ଆଣୁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଗୋଟିଏ ବଡ ଅଭିଯୋଗ ଆଣୁଛନ୍ତି ଯେ ନିର୍ବାଚନ କମିଶନ ରାଜ୍ୟ ସରକାର ବା ଶାସକ ଦଳ ସହିତ ମିଶିଛନ୍ତି।